ମହାନଦୀକୁ ଡେଇଁଲେ ଯୁବକ। କଟକ ବାଙ୍କିସ୍ଥିତ ସୁବର୍ଣ୍ଣପୁର ବ୍ରିଜ୍ ଉପରୁ ମହାନଦୀ ଭିତରକୁ ଡେଇଁ ପଡ଼ିଛନ୍ତି ଯୁବକ। ଗତକାଲି ରାତିରେ ଯୁବକ ଜଣକ ପୋଲ ଉପରେ ବାଇକ୍ ରଖି ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଯୁବକ ଜଣକ ହେଉଛନ୍ତି ତିଗିରିଆ ଥାନା ସୁଣ୍ଡିପାଳ ଗାଁର ବନମାଳୀ ରାଉତ। ଏହି ଘଟଣା ପରେ ଅଗ୍ନିଶମ ଟିମ୍ ରେସ୍କ୍ୟୁ ଅପରେସନ ଜାରି ରଖିଛି। ତେବେ ନଦୀରେ ସମ୍ପୃକ୍ତ ଯୁବକ ଜଣଙ୍କୁ ଖୋଜାଖୋଜି କରୁଛନ୍ତି ଉଦ୍ଧାରକାରୀ ଟିମ୍। ସେହିପରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏ ମାମଲାର ଖୋଲତାଡ଼ କରୁଛି। କାହିଁକି ଯୁବକ ଏପରି କଲେ ତାକୁ ନେଇ ତଦନ୍ତ ହେଉଛି। ୟା ପୂର୍ବରୁ ବି ଗତ ମାସରେ ଏହି ପୋଲରୁ ତଳକୁ ଡେଇଁ ପଡ଼ିଥିଲେ ଜଣେ ଯୁବତୀ।
ହେଇପାରେ, ଆମେ ବି ହେଇଥାଇପାରେ, କହିପାରୁନୁ ସଠିକ୍ ଭାବରେ, କିନ୍ତୁ ହେଇଥାଇପାରେ ହୁଏତ ସେ ପାଣି ଦେଇଥାଇପାରେ, କିନ୍ତୁ ଆମେ କହିପାରିବୁନି କିଛି। କିଛି ଆଜ୍ଞା ନାହିଁ, ସବୁ ଭଲ। କାଲି ନିଜେ ସେ ଟେକାଟେକି କରିଛି, ଯିଏ ଏଠି ଯାଇଛି, କୌଣସି ପ୍ରକାର ନାହିଁ। ସେ ଗୋଟିଏ ବୋଲି ପୁଅ, ତାକୁ ସମସ୍ତେ ଭଲ ପାଆନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା କ'ଣ ଅସୁବିଧା, ସେ ଆଜ୍ଞା ଜଣେ ଫିଜିଓଥେରାପିଷ୍ଟ ଡାକ୍ତର ମଧ୍ୟ, କିନ୍ତୁ କ'ଣ ହେଇଛି ଆଜ୍ଞା ଆମେ କିଛି କହିପାରିବୁନି।
ଏନେ ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଅଛନ୍ତି ଆମର ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବାକୁ ଚାହିଁବୁ, ମହାନଦୀକୁ ଡେଇଁଛନ୍ତି ଯୁବକ, କାରଣ କ'ଣ, ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବାଙ୍କି ଅଞ୍ଚଳରେ ଏକ ପ୍ରକାର ଏକ ଅଭାବନୀୟ ଘଟଣା ଘଟିଗଲା। ମୁଁ ଗୋଟେ ମନେ ପକେଇ ଦେବା ପାଇଁ ଚାହେଁ ଯେ ଗତ 16 ତାରିଖ ଦିନ ସେଇ ଜାତମୁଣ୍ଡା ସୁବର୍ଣ୍ଣପୁରର ଯୋଉ ବ୍ରିଜ ରହିଛି, ସେ ବ୍ରିଜ ଉପରେ ଜଣେ ଯୁବତୀ ବି ଡେଇଁକି ଆତ୍ମହତ୍ୟା କରିଥିଲେ। ତେବେ ଗତ କାଲି ବିଳମ୍ବିତ ରାତିରେ ଜଣେ ଯୁବକ ଜଣକ ଗାଁରୁ ମୋଟରସାଇକେଲ ଯୋଗେ ଆସିଥିଲେ ମହାନଦୀ ବ୍ରିଜକୁ ଏବଂ ମହାନଦୀ ବ୍ରିଜ ଉପରେ ଚପଲ ରଖି ଓ ସେଠି ଟେଲିଫୋନ ବି କାହା ସହିତ କଥା ହେଇଥିଲେ ବୋଲିକି ଯାହା ଆମକୁ ସ୍ଥାନୀୟ ଲୋକେ ଆମକୁ କହୁଥିଲେ। ତେବେ ମହାନଦୀକି ଡେଇଁ ପଡୁଥିବାର ଗୋଟେ ପ୍ରକାର ସନ୍ଦେହ କରାଯାଉଛି ବା ମହାନଦୀକି ଡେଇଁ ପଡୁଛନ୍ତି। ଯେହେତୁ ବିଳମ୍ବିତ ରାତିରେ ମୋଟରସାଇକେଲ ଆସିଥିଲେ ଏବଂ ମୋଟରସାଇକେଲ ଘଟଣାସ୍ଥଳ ଥିଲା ଓ ତାଙ୍କ ଚପଲ ଥିଲା, ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ଯୁବକ ଜଣକ ତାହେଲେ ରାତିରେ ସେଠିକି ଆସିଥିଲେ କଣ ପାଇଁ? ଯଦି ଆସିଥିଲେ ତାହେଲେ ଗଲେ କୁଆଡେ କି ନାଇଁ ମହାନଦୀକି ଡେଇଁ ପଡିଲେ, ଏଇ ପ୍ରକାର ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତାପରେ ଯାହାକୁ ନେଇକି ପରିବାର ଲୋକେ ପ୍ରଥମେ ସୁବର୍ଣ୍ଣପୁର ଫାଣ୍ଡି ଯୋଉ ଅଛି ସେଠି ଜଣେଇଥିଲେ ଏବଂ ଜଣେଇଲା ପରେ ଅଗ୍ନିଶମ ବିଭାଗକୁ ଜଣେଇଥିଲେ। ଅଗ୍ନିଶମ ବିଭାଗ ରାତିରେ ଆସିଥିଲା ଏବଂ ରାତିରେ ଯେହେତୁ ଖୋଜାଖୋଜି କରିପାରି ନଥିଲା, ତେଣୁ ଆଜି ସକାଳୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍, ଗୋଟେ ବୁଡାଳି ଦହ ଆଉ ଗୋଟେ ବୋଟ ଯୋଗେ ଦୁଇଟା ଟିମ୍ ଓ ସୁବର୍ଣ୍ଣପୁର ପୋଲିସ ମହାନଦୀରେ ଏବେ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି।
ଆଚ୍ଛା ସଞ୍ଜୀବ, ସିଏ ଯେତେବେଳେ ସୁବର୍ଣ୍ଣପୁର ବ୍ରିଜରୁ ଡେଇଥିଲେ ସେତେବେଳେ କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି ଯେଉଁମାନେ ଦେଖିଛନ୍ତି, ନା କେବଳ ବାଇକ୍ ଥୁଆ ହେଇଥିଲା, ଚପଲ ଥୁଆ ହେଇଥିଲା, ସେଥିପାଇଁ ସନ୍ଦେହ ଅଛି ନଦୀକୁ ଡେଇଁଥିବେ ଯୁବକ ଜଣକ?
ରାଜଶ୍ରୀ, ଦେଖନ୍ତୁ ରାଜଶ୍ରୀ, ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ସେ ବାଇକ୍ ଧରିକି ତାଙ୍କ ଗାଁରୁ ସେ ଆସିଥିଲେ ସେତେବେଳେ ଯାହା ଜଣା ପଡୁଥିଲା, ଯାହା ଆମକୁ ସ୍ଥାନୀୟ ଲୋକେ ବା ତାଙ୍କ ପରିବାର ଲୋକେ ଯାହା ଆମ ସହିତ ସେ କଥା ହଉଥିଲେ, ଯାହା ପୂର୍ବରୁ କିଛି ତାଙ୍କ ଘରେ ବୋଧେ ପାଟିତୁଣ୍ଡ ହେଇଛି ବା କିଛି ବିଶୃଙ୍ଖଳା ହେଇଛି, ଯାହାକୁ ନେଇକି ସେ ଉତ୍କ୍ଷେପିତ ହେଇଛନ୍ତି ଓ ବାଇକ୍ ଯୋଗେ ଆଇଛନ୍ତି। ଆଉ ଯେତେବେଳେ ଯୋଉ ସନ୍ଦେହ ଯୋଉ ଜାତ ହେଲା, ଯଦି ଆମେ କହିବା କାହିଁକି ମହାନଦୀ କି ଯୁବକ ଡେଇଁଲେ, ଯେତେବେଳେ ବାଇକ୍ ଧରିକି ଆସିଥିଲେ ପରିବାର ଲୋକେ ତାଙ୍କର ପିଛା କରୁଥିଲେ ଏବଂ ଦେଖିବାକୁ ପାଇଥିଲେ ଯେ ଖୁବ କମ ସମୟ ଭିତରେ ଯେ ବାଇକ୍ ଟା ମହାନଦୀ ବ୍ରିଜ ଉପରେ ରହିଛି।
ଓକେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମର ବାଙ୍କି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ, ଯାହା ସନ୍ଦେହ କରାଯାଉଛି ଏବଂ ଟିମ୍ ଖୋଜାଖୋଜି କରୁଛି ଉଦ୍ଧାର କରିବା ପାଇଁ। ଆପଣ ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେବେ ଗତ ମାସରେ ମଧ୍ୟ ଠିକ୍ ଏହି ବ୍ରିଜ୍ରୁ, ସୁବର୍ଣ୍ଣପୁର ବ୍ରିଜ୍ରୁ ଜଣେ ଯୁବତୀ ପୋଲରୁ ତଳକୁ ଡେଇଁ ପଡ଼ିଥିଲେ ଏବଂ ଏବେ ଜଣେ ଯୁବକ ଡେଇଁ ପଡ଼ିଛନ୍ତି। ପ୍ରକୃତରେ ଇଏ କ'ଣ ସୁସାଇଡ୍ ଜୋନ୍ ହେଇଗଲା କି ସୁବର୍ଣ୍ଣପୁର ବ୍ରିଜ୍? କାହିଁକିନା ବାରମ୍ବାର ଗୋଟିଏ ମାସ ଭିତରେ ଦୁଇ ଦୁଇଟି ଘଟଣା ଏଭଳି ଘଟିଲାଣି। କିନ୍ତୁ ଆମେ ଆଶା କରୁଛୁ ଯେ ଯୁବକ ଜଣକ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ଥାଉ ଏବଂ ତାଙ୍କୁ ଠିକ୍ ଅବସ୍ଥାରେ ହିଁ ଉଦ୍ଧାର କରାଯାଉ। କିନ୍ତୁ ଇଏ ଘଟଣା କାହିଁକି ଘଟିଛି, କାହିଁକି ସେ ଡେଇଁଛନ୍ତି, ଯଦି ଡେଇଁଥିବେ, ଯଦି ଆତ୍ମହତ୍ୟା କରିଥିବେ, କାହିଁକିନା ତାଙ୍କ ବାଇକ୍ ଏବଂ ଚପଲ ଥୁଆ ହେଇଛି ଯାହାକୁ ନେଇ ସନ୍ଦେହ କରାଯାଉଛି, ତାହେଲେ ବୋଧହୁଏ ପରିବାର ଲୋକେ ହିଁ ୟା ଉପରେ କିଛି ସ୍ପଷ୍ଟ ସୂଚନା ଦେଇପାରିବେ।